ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗହମ ଅଟାର ପେଡ଼ା ତିଆରି କରିବାକୁ ଯାଉଛେ। ଏହାକୁ ବର୍ଫି ମଧ୍ୟ କୁହନ୍ତି। ତେବେ ପେଡ଼ା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ତାହା ଦେଖି ନିଅନ୍ତୁ। ଗୋଟେ କପ୍ ଅଟା, ଏଇ କପ୍ରେ 1.5 କପ୍ ମିଲ୍କ, ଅଧା କପ୍ ଚିନି ଏବଂ 5 ଚାମଚ ଅମୁଲ ପାଉଡ଼ର ଏବଂ କିଛି ଗୁଜୁରାତି ଗୁଣ୍ଡ। ତେବେ ଆସନ୍ତୁ ଆମେ କରିବା ଷ୍ଟାର୍ଟ। ଅନ୍ କରିବା, ଗୋଟିଏ ପାତ୍ରଟେ ବସେଇବା। ତାପରେ ଆମେ ଲୋ ସିମ୍ରେ ଅଟାକୁ ଭାଜି ନେବା। ଅଟା କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଭାବରେ ଭାଜି ନେବା। ଏହାକୁ ମୁଁ 10-15 ମିନିଟ୍ ଭାଜିଲା ପରେ ଏହାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏକ ପାତ୍ରକୁ ଏହା ଅଜାଡ଼ି ଦେବା। 1.5 କପ୍ ମିଲ୍କ ଦେବା। ଏହାକୁ ସିମ୍ରେ ଆମେ ଘାଣ୍ଟିବା। ତେବେ ଆମେ ଅଧା କପ୍ ଚିନି ପକାଇବା। କିଛି ଅମୁଲ ପକାଇବା। ଗୁଜୁରାତି ଗୁଣ୍ଡ ଦେବା। ଏବଂ ଅଟାକୁ କି ଧୀରେ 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 ଆମେ ଗୋଳେଇବାକୁ ଲାଗିବା। ମନେ ରଖନ୍ତୁ, ଏହା ସିମ୍ରେ କରିବେ, ନଚେତ ଏହା ମୁଣ୍ଡା ହେଇଯାଇପାରେ। ଏଇଟା ଥଣ୍ଡା ହେଇଗଲା ପରେ ଏହାକୁ ଆମେ ଏଇଭଳିଆ ଭାବରେ ହାତରେ ଦଳି ଦେଇଛି ଆଉ ଏଇ ଗ୍ଲାସ୍ରେ ଆମେ କାଟି ନେବା ଛୋଟ ଛୋଟ କରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଦେଖନ୍ତୁ।